ଅବପାତ ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ପରେ ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେଣୁ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବିପଦ ସଂକେତ ଟପିଲା ଜଳାକାର ଜଳସ୍ତର। ଅଭୟ ଦୁଷ୍କର୍ମ ହତ୍ୟା ମାମଲା ସିବିଆଇ ହେଫାଜତରେ ଆରଜିକର ମେଡିକାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଓ ଟାଲା ଥାନା ଅଫିସର ଇନ୍ଚାର୍ଜ ଅଭିଜିତ ମଣ୍ଡଳ। ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିପାରେ ସିବିଆଇ ଟିମ୍। ପୂର୍ବରୁ ଗିରଫ ହୋଇଛନ୍ତି 2 ଜଣ। ସାରା ଓଡ଼ିଶା ଜଳିବ କହି ଧମକାଇଲେ ବିଜେଡି ନେତା ସମ୍ବିତ ରାଉତରାୟ। ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରି କହିଲେ, ଗଣ୍ଡଗୋଳ କରିବାକୁ ସାହସ ଅଛି ତ ଆସ। କୁଜଙ୍ଗ ବିଡିଓକୁ ଆକ୍ରମଣ ପ୍ରତିବାଦରେ ପ୍ରେସମିଟ୍ କରି ରାଗ ଗରଗର ସମ୍ବିତ। ଅସ୍ତିତ୍ୱ ଖୋଜୁଛି ବ୍ରିଟିଶ ଅମଳର କୋଷ୍ଟ କେନାଲ। ଅତୀତରେ ନୌବାଣିଜ୍ୟ, ଜଳସେଚନର ସାଜିଥିଲା ପ୍ରମୁଖ ମାଧ୍ୟମ। ରକ୍ଷଣାବେକ୍ଷଣ ଅଭାବ ଓ ଜବରଦଖଲକାରୀଙ୍କ କବ୍ଜା ଯୋଗୁଁ ପୋତି ହୋଇଗଲାଣି ଐତିହାସିକ ଜଳପଥ। ପୁନରୁଦ୍ଧାର ନେଇ ଉଠିଲା ସ୍ୱର। କୋଟିପତି କରାଇଛି ଧଳା ଘୁଷୁରୀ ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଉଛନ୍ତି ମହିଳା ଚାଷୀ। ଉଦାହରଣ ସାଜିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ କଣ୍ଟି ଗ୍ରାମର ଝୁନା ବେହେରା। ଦେଖିବା ରିପୋର୍ଟ। ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ସାରା ରାଜ୍ୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସାହ ଉତ୍ସବ। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ ସମେତ ଅନୁଗୁଳ, ନାଲକୋନଗର। ଆଜି ମହାପୁରୁଷ ପ୍ରୋଫେଟ୍ ମହମ୍ମଦଙ୍କ ଜୟନ୍ତୀ। ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଧାମନଗର, ପିରାହାଟ ଏବଂ ତିହିଡ଼ିରେ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ବ୍ୟାପକ ତୟାରୀ। ସନ୍ଧ୍ୟାରେ ହେବାକୁ ଥିବା କାଫେଲା ଶୋଭାଯାତ୍ରା ପାଇଁ ପୋଲିସ ଫୋର୍ସ ସଜାଗ, ନଜର ରଖିବ ଡ୍ରୋନ୍। ରାଉରକେଲା ବିମାନ ବନ୍ଦର ନିକଟରେ ଲାଗିଲା ହକି ବିଶ୍ୱକପ୍ର ପ୍ରତିକୃତି। ବିଜେଡି ସରକାର ବେଳେ 5 ମାସରେ ଭୁଶୁଡ଼ି ପଡ଼ିଥିଲା ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତି। ବର୍ଷେ ପରେ କୌଣସି ଖେଳାଳିଙ୍କ ବଦଳରେ ସ୍ଥାପନ ହେଲା ବିଶ୍ୱକପ୍ ଥିବା ନୂଆ ପ୍ରତିକୃତି।